ରାୟଗଡ଼ାରେ ସନ୍ଦେହଜନକ ଅବସ୍ଥାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ସେମାନଙ୍କ ଅନ୍ତିମ ସଂସ୍କାରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉଠିଥିଲା, ତାକୁ ନେଇ ସ୍ପଷ୍ଟୀକରଣ ରଖିଛି ରୁଷିଆର ଦୂତାବାସ। ପୋଲିସ ଯେଉଁ ପଦକ୍ଷେପ ନେଉଛି, ସେଥିରେ ସନ୍ତୋଷ ପ୍ରକାଶ କରି ଭାରତରେ ଥିବା ରୁଷର ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ କହିଛନ୍ତି ଯେ ଆମର ଦୁଇ ନାଗରିକଙ୍କର ମୃତ୍ୟୁର ତଦନ୍ତ ପାଇଁ ଭାରତୀୟ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି, ତାହା ଭଲ କଥା। କିନ୍ତୁ ଏକଥା ସମସ୍ତେ ଜାଣିବା ଉଚିତ ଯେ ରୁଷୀୟ ପରମ୍ପରା ଅନୁସାରେ ମୃତଦେହର ସଂସ୍କାର ପାଇଁ ତାକୁ ଦାହ କରାଯାଇପାରିବ, କବର ମଧ୍ୟ ଦିଆଯାଇପାରିବ। ଉଭୟ ପ୍ରଥା ରହିଛି। ଜଣେ ଚାହିଁଲେ ଦାହ କରିପାରିବ ବା କବର ମଧ୍ୟ ଦେଇପାରିବ। ଦାହ ସଂସ୍କାର ଉପରେ ପ୍ରଶ୍ନ ଉଠାଇଥିବା ବ୍ୟକ୍ତିଙ୍କୁ ଏକ ପ୍ରକାର କଟାକ୍ଷ କରିଛନ୍ତି ଡେନିସ୍ ଆଲିପୋଭ। ରାୟଗଡ଼ାର ଏକ ହୋଟେଲରେ ଆନ୍ତୋବ ଏବଂ ଭ୍ଲାଦିମିର ମୃତ୍ୟୁ ପରେ ଉଭୟଙ୍କ ମୃତଦେହକୁ ଖ୍ରୀଷ୍ଟୀୟ ପରମ୍ପରା ଅନୁସାରେ କାହିଁକି କବର ନ ଦେଇ ଦାହ କରାଯାଇଥିଲା ବୋଲି କିଛି ବ୍ୟକ୍ତି ପ୍ରଶ୍ନ ଉଠାଇଥିଲେ। ଆଲିପୋଭ ଏହାର ଜବାବ ରଖିଛନ୍ତି। ସେପଟେ କୋଲକାତାରେ ଥିବା କନସୁଲେଟ୍ ଜେନେରାଲ ଅଫ୍ ରୁଷ ଟ୍ୱିଟ୍ କରିଛନ୍ତି ଯେ ମୃତ ଅନ୍ତୋବ ଏବଂ ଭ୍ଲାଦିମିରଙ୍କର ମୃତଦେହ ଦାହ କରିବାକୁ ସେମାନଙ୍କ ପରିବାର ଅନୁରୋଧ କରିଥିଲେ ଏବଂ ଅସ୍ଥି ଘରକୁ ପଠାଇ ଦେବାକୁ କହିଥିଲେ। ସେମାନଙ୍କ ଅନୁରୋଧକୁ ରକ୍ଷା କରି ମୃତଦେହର ଦାହ ସଂସ୍କାର କରାଯାଇଛି। ଅଧିକ ସୂଚନା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ରାୟଗଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଗୌରୀଶଙ୍କର, ଯେ ଦେଖିବା ଏ ମାମଲାରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସୁଛି ଯେ ଦେଖିବା, ଏବଂ ସବୁଠୁ ବଡ଼ କଥା ଯେ ଯେଉଁ ଆଉ ଏକ ଦ୍ୱିତୀୟ ଟିମ୍ ଗଠନ ହୋଇଥିଲା, 5 ଜଣିଆ ଟିମ୍ କ୍ରାଇମବ୍ରାଞ୍ଚର, ଏ ଟିମ୍ ଆଜି ରାୟଗଡ଼ା ଯାଇଛି ଏବଂ ତଦନ୍ତ ମଧ୍ୟ କରୁଛି। କେମିତି କ'ଣ ତଦନ୍ତ କରୁଛି ବର୍ତ୍ତମାନ ଏ ଟିମ୍?
ଦେଖନ୍ତୁ ରଶ୍ମି, ଯେପରି ଭାବେ କି ଯେଉଁ ରୁଷୀୟ ପର୍ଯ୍ୟଟକ ଦୁଇ ଜଣଙ୍କର ମୃତ୍ୟୁକୁ ନେଇକି ସାରା ରାଜ୍ୟ କ'ଣ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରର ଘଟଣା ପାଲଟି ଯାଇଛି। ବର୍ତ୍ତମାନ ତାକୁ ନେଇକି ଦୁଇ ଟିମ୍ ଯେତେବେଳେ କି ଆଉ ଦୁଇ ଜଣ ଦମ୍ପତି, ଯେଉଁମାନଙ୍କୁ ଦମ୍ପତି ଏବଂ ଟୁରିଷ୍ଟ ଗାଇଡ୍ ଜିତେନ୍ଦ୍ର ସିଂ ଥିଲେ, ସେମାନଙ୍କର ତ ତଦନ୍ତ ଜାରି ରହିଛି। ଏବଂ ଦ୍ୱିତୀୟ ଟିମ୍ ଯିଏକି ହେଉଛନ୍ତି ଏ ଯେଉଁ ଚାରିଜଣିଆ ଟିମ୍ ଯେଉଁ ଥିଲେ, ଯେଉଁ ସରୋଜ ମହାନ୍ତ, ଡିଏସ୍ପି ସରୋଜ ମହାନ୍ତଙ୍କ ନେତୃତ୍ୱରେ ଏକ ଟିମ୍ ଆସି ପହଞ୍ଚି ଯାଇଛି ରାୟଗଡ଼ାରେ। ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଟାଉନ ଥାନାରେ ଯିଏ ଡିଏସ୍ ଏସ୍ଡିପିଓ ଏବଂ ଟାଉନ ଥାନା ଅଧିକାରୀ ଯିଏ ଅଛନ୍ତି, ତାଙ୍କ ସହ ଆଲୋଚନା ବର୍ତ୍ତମାନ ଚାଲିଛି। ଏବଂ 5 ଜଣିଆ କ୍ରାଇମ୍ ଟିମ୍ ସହ 5 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ 10 ଜଣ ବର୍ତ୍ତମାନ ସମସ୍ତ ତଥ୍ୟ ଧୀରେ ଧୀରେ ବାହାର କରୁଛନ୍ତି। ଯେହେତୁ ସେମାନେ କିପରି ଭାବେ ରାୟଗଡ଼ାରେ ପହଞ୍ଚିଲେ, ରାୟଗଡ଼ାରେ ପହଞ୍ଚିବା ପରେ ହୋଟେଲରେ କେତେ ଦିନ ରହିଲେ, ତ କ'ଣ ସବୁ ଘଟଣା ଘଟିଲା, କ'ଣ ପରିସ୍ଥିତି ଥିଲା, ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ପୋଲିସ ସହ ଆଲୋଚନା କରୁଛନ୍ତି। ଏବଂ ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ ଏଇ ଆମେ ଯେଉଁ ବର୍ତ୍ତମାନ ଉପସ୍ଥିତ ଅଛୁ, ଯେଉଁ ପଞ୍ଚତାରକା ହୋଟେଲ ଯେଉଁ ସାଇଟ୍, ସେ ହୋଟେଲକୁ ଆସି ବର୍ତ୍ତମାନ ପହଞ୍ଚିବେ। ଏଇଠି ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରିବେ, କେବେଠାରୁ ବୁକିଂ ହେଇଥିଲା, କିଏ ବୁକ୍ କରିଥିଲା, ଆଉ କାହା କାହା ନାଁରେ ଅଛି ଏବଂ ଏମାନଙ୍କର ଯେଉଁ ପରିସ୍ଥିତି ଏ ଯେଉଁ କିପରି ଥିଲା, ପରିସ୍ଥିତି କ'ଣ ଏମିତି ଉପୁଜିଲା। ଯେହେତୁ ଭ୍ଲାଦିମିର ବିନଙ୍କ ଯେଉଁ ମୃତ୍ୟୁ ହେଲା, ତା ପରବର୍ତ୍ତୀ ସମୟରେ ପାୱଲ ଆନ୍ଥମଙ୍କ ମୃତ୍ୟୁ ହେଲା, ତାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବେ। ଯେଉଁଠି ବି ଦୁଇ ଜଣଙ୍କର ମୃତ୍ୟୁ ହେଲା, ସେଇ ସ୍ଥାନକୁ ସେମାନେ ଯିବେ ଏବଂ ଏଠାରେ ହୋଟେଲର ସମସ୍ତ କର୍ମଚାରୀ, ସେମାନେ ଯେଉଁ ଚାରିଜଣ ଯେଉଁ ରହିଥିଲେ ଦୁଇଟି ରୁମ୍ରେ, 203 ଏବଂ 300, ଯେହେତୁ 203 ନମ୍ବର ରୁମ୍ରେ ରହିଥିଲେ ପାୱଲ ଆନ୍ଥମ ଏବଂ ଭ୍ଲାଦିମିର ବିନୋଦନ, ଏବଂ ସେମାନଙ୍କ ରୁମ୍କୁ ବି ଯିବେ। ଏବଂ ସେଇ ଯେଉଁ ଯେତିକି ଦିନ ବି ସେମାନେ ରହିଛନ୍ତି, ସେଇ ସମୟରେ ତାଙ୍କୁ କିଏ କିଏ ସହଯୋଗ କରିଛନ୍ତି ହୋଟେଲ କର୍ମଚାରୀ, ଯେହେତୁ ଦିନ ତମାମର ତ ସମସ୍ତ ପ୍ରକାର ବ୍ୟବସ୍ଥା ରହିଥାଏ, ତ ହୋଟେଲର ସମସ୍ତ କର୍ମଚାରୀଙ୍କୁ ତନ୍ନ ତନ୍ନ ଯାଞ୍ଚ କରିବେ ଏବଂ ଯେଉଁ ଶ୍ମଶାନରେ ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଗଲା, ସେଇଠିକି ମଧ୍ୟ ଗସ୍ତ କରିବେ ଏବଂ ସେଇଠି ମଧ୍ୟ ସେମାନେ ଦେଖିବେ, ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବେ। ଏବଂ ଯେଉଁ କହୁଥିଲେ, ଯେଉଁ ଗୋଟେ କୋଶ୍ଚିନ୍ ଉଠୁଥିଲା, କିପରି ଭାବେ ଯେହେତୁ ସେମାନେ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ରହିଥିଲେ ମଧ୍ୟ ଶବ ଦାହ କିପରି କରାଗଲା, କିନ୍ତୁ ତାହାକୁ ନେଇକି ମଧ୍ୟ ରୁଷ ଆମ୍ବାସି ପକ୍ଷରୁ ଏବଂ କନସୁଲେଟ୍ ଜେନେରାଲ ପକ୍ଷରୁ ଯେଉଁ କାଲକାଟାରେ ଅଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ କରିସାରିଲେ, ଯେହେତୁ ଶେଷ କୃତ୍ୟ ବି ହେଇପାରିବ ଏବଂ କବର ବି ଦିଆଯାଇପାରିବ, ସେଥିପ୍ରତି ପ୍ରଶ୍ନ ଉଠୁନି। ଯେହେତୁ ସେ ସ୍ପଷ୍ଟ ଭାବେ ସୂଚନା ଦେଇସାରିଛନ୍ତି, ସେମାନେ ଲିଖିତ ଭାବେ ମଧ୍ୟ ଟ୍ୱିଟ୍ ବି କରିସାରିଛନ୍ତି।
ଗୌରୀଶଙ୍କର, ଏଇ ଚାରି ପର୍ଯ୍ୟଟକଙ୍କ ଭିତରେ କିଛି ଗଣ୍ଡଗୋଳ ହୋଇଥିବାର ମଧ୍ୟ ଖବର ଆସୁଛି, ତ ସେଭଳି କିଛି ହୋଇଥିଲା କି, କିଛି ଜଣାପଡୁଛି କି?
ଦେଖନ୍ତୁ, ବର୍ତ୍ତମାନ ସେ ଖବର ଆସି ପହଞ୍ଚୁଛି, କିନ୍ତୁ ଯଦି ମୁଁ ସୂଚନା ଟିକେ ଦେବା ପାଇଁ ଚାହେଁ, ଯେତେବେଳେ ସେମାନେ ଦାରିଙ୍ଗବାଡ଼ି ବୁଲିବା ପାଇଁ ଯାଇଥିଲେ, ସେଇଠୁ ଯେତେବେଳେ ଆସୁଥିଲେ, ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି, ଯେଉଁ ଭ୍ଲାଦିମିର ବିନୋଦନ ଯେଉଁ ଅଛନ୍ତି, ସେ ଯେପରି ଭାବେ ତ ସେଇଠି ବୁଲାବୁଲି କରିଛନ୍ତି ଯେଉଁ ଦାରିଙ୍ଗବାଡ଼ିରେ ଚାରିଜଣ, କିନ୍ତୁ ସେ ଯେତେବେଳେ ରାୟଗଡ଼ା ଅଭିମୁଖେ ଆସୁଥିଲେ, ସେ ବେଶ ପ୍ରକାର ନିଶାଗ୍ରସ୍ତ ଥିଲେ, ଯାହା ସୂଚନା ଅଛି।
ହଁ।
ତାହା କେତେ ସତ ଜାଣିବାକୁ ପଡ଼ିବ, ତାର ବି ତଦନ୍ତ ହେବା ଆବଶ୍ୟକ।
ଓକେ।